2050 ସୁଦ୍ଧା ଅନେକ କିଛି ବଦଳିବାକୁ ଯାଉଛି ଆମ ପୃଥିବୀ ପୃଷ୍ଠରେ। ଗତଥର ଆମେ ଆପଣଙ୍କୁ କହିଥିଲୁ ସ୍ପେସ୍ ଟୁରିଜିମ୍ ସମ୍ପର୍କରେ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ନ୍ୟୁରୋ ଟେକ୍ନୋଲୋଜି ସମ୍ପର୍କରେ। ଆପଣ ନ୍ୟୁରୋଲୋଜିଷ୍ଟ ବା ନ୍ୟୁରୋ ସର୍ଜନଙ୍କ ବିଷୟରେ ଜାଣିଥିବେ, କିନ୍ତୁ ଆଗାମୀ ସମୟରେ, ଅର୍ଥାତ୍ ପ୍ରାୟ 2050 ମସିହା ଆସୁ ଆସୁ ଏ କ୍ଷେତ୍ରରେ ଏକ ନୂଆ ପରିବର୍ତ୍ତନ ଘଟିସାରିଥିବ। ବାୟୋଲୋଜିକାଲ ଟେକ୍ନୋଲୋଜିକାଲ ଆଡଭାନ୍ସମେଣ୍ଟ ସହ ଏହାର କଳେବର ପରିବର୍ତ୍ତିତ ହୋଇସାରିଥିବ। ଆଉ ସେତେବେଳେ ଏ ସମ୍ପର୍କିତ ବିଶେଷଜ୍ଞ ନିଜକୁ ନ୍ୟୁରୋ ଟେକ୍ନୋଲୋଜିଷ୍ଟ ବୋଲି କହିବେ। ଆଉ ଏହା ବହୁତ ଇନୋଭେଟିଭ୍ ଏବଂ ଫ୍ୟୁଚରିଷ୍ଟିକ୍ ବୋଲି ଅନୁଭବ ହେବ। ଆପଣଙ୍କୁ ହୁଏତ ଏହା ବିଶ୍ୱାସ ହୋଇନପାରେ, କିନ୍ତୁ ଏହି ନ୍ୟୁରୋ ଟେକ୍ନୋଲୋଜିଷ୍ଟମାନଙ୍କର କାମ ହେବ ମଣିଷମାନଙ୍କୁ ନିଜ ଭାବନା ଓ ଚିନ୍ତାଶକ୍ତି ଦ୍ୱାରା ବାତାବରଣକୁ କେମିତି ପ୍ରଭାବିତ କରିହେବ ତାହା ଶିଖାଇବା। ହଁ, ଆପଣ ବିଲକୁଲ ଠିକ୍ ଶୁଣୁଛନ୍ତି। ଏମିତି ଟେକ୍ନୋଲୋଜି ଯାହା ନିଜ ଭାବନା ଓ ଚିନ୍ତାଶକ୍ତି ମାଧ୍ୟମରେ ହିଁ ଚାଲିବ। ଆପଣ ଭାବିଲେ ଟିଭି ଅନ୍ ହୋଇପାରିବ ଏବଂ ଆପଣ ଭାବିଲେ ଲାଇଟ୍ ଅଫ୍ ହୋଇଯିବ। ଏହା ନିଶ୍ଚିତ ଭାବେ ଉଭୟ ମେଡିକାଲ ଏବଂ ଟେକ୍ନୋଲୋଜିକାଲ ଫିଲ୍ଡରେ ଏକ କ୍ରାନ୍ତିକାରୀ ଉଦ୍ଭାବନ ହୋଇଥିବ। ଆପଣ ଯଦି ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ବିଷୟରେ କହିବେ, ତାହେଲେ ଫ୍ୟାକ୍ଟ୍ରିରେ କାମ କରୁଥିବା କର୍ମଚାରୀମାନେ କେବଳ ନିଜ ଭାବନା ଦ୍ୱାରା ହିଁ ଭାରୀ ମେସିନ୍ ଦ୍ୱାରା ଆବଶ୍ୟକୀୟ ଉପକରଣ ପ୍ରସ୍ତୁତ କରିପାରିବା ସହ ମନ ମୁତାବକ କାମ ଆଦାୟ କରିପାରିବେ। ମେଡିକାଲରେ ଏମିତି ଲୋକ ଯେଉଁମାନେ ପଙ୍ଗୁ ହୋଇଯାଇଛନ୍ତି, ପ୍ରୋସ୍ଥେଟିକ୍ ଲିମ୍ସ ବା ନକଲି ହାତ ଗୋଡ଼ ସାହାଯ୍ୟରେ ଏକ ନ୍ୟୁରୋ ଟେକ୍ନୋଲୋଜି ପ୍ରସ୍ତୁତ ଇଣ୍ଟରଫେସ୍ ଭଳି ଉପକରଣକୁ ପିନ୍ଧି ଏମିତି ବ୍ୟବହାର କରିପାରିବେ ଯେମିତି ସେଇଟି ତାଙ୍କର ପ୍ରକୃତ ହାତ ଗୋଡ଼। ଏହି କ୍ଷେତ୍ରରେ ବହୁତ ଅଧିକ ସମ୍ଭାବନା ରହିଛି। ଆମେରିକାର ଡାର୍ପା ବା the Defense Advanced Research Project Agency ଏମିତି ଏକ ପ୍ରୋଜେକ୍ଟରେ ନିୟୋଜିତ ହୋଇଛି, ଯାହା 2045 ମସିହା ସୁଦ୍ଧା ସମ୍ପୂର୍ଣ୍ଣ ହେବାକୁ ରହିଛି। ଆଗାମୀ ଭିଡ଼ିଓରେ ଆମେ ଭବିଷ୍ୟତରେ ହେବାକୁ ଯାଉଥିବା ଆଉ କିଛି ବୈପ୍ଳବିକ ପରିବର୍ତ୍ତନ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବୁ। Bureau report, DTV Odia.